ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣ।
ମୋ ନାଁ ରବିନାରାୟଣ ଦାସ। ମୁଁ କଟକ ଜିଲ୍ଲା ମୁଣ୍ଡଳି, ନରାଜ ମୁଣ୍ଡଳିରୁ ଆସିଛି।
ଆଚ୍ଛା, ମୁଣ୍ଡଳି ନରାଜରୁ ଆସିଛନ୍ତି, ନଈକୂଳିଆ ଜାଗା, ପବନ ସୁଲସୁଲିଆ। ନଈକି ଗାଧେଇ ଯାଆନ୍ତି?
ହଁ ଆଜ୍ଞା।
କୁମ୍ଭୀର ନାହିଁ?
ନାଇଁ, କୁମ୍ଭୀର ନାହାନ୍ତି। ଏଇ ନଦୀ ବଡ଼ି ବେଳେ କେତେବେଳେ କେମିତି ଆସନ୍ତି, କିନ୍ତୁ ଆମର ନଦୀ କୂଳରେ ଜଗନ୍ନାଥଙ୍କ ମନ୍ଦିର ହେଇଛି, ବହୁ ବିରାଟ ମନ୍ଦିର ହେଇଛି। ବର୍ତ୍ତମାନ ଆମର 24 ପ୍ରହର ନାମଯଜ୍ଞ ହେବ।
ଆଉ ତାହେଲେ ନଈକୂଳିଆ ପାଖ କଥା ଆପଣ କହିଲେଣି ଯେତେବେଳେ, ନଈକୂଳିଆ ଆନନ୍ଦ କୋଉଠି ନାହିଁ। ହଉ, ଆପଣ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କରି ଦ୍ୱାରେ ତାଙ୍କୁ ପାଇଥିବା ଦିନ ଅନୁଭବ କହିବେ ନାଇଁ? ସେ ଜୀବନର କୋଉ ଅନୁଭୂତିଟି କହିବେ କହିଲେ?
ଜୀବନର ମୋର ପ୍ରଥମ ଅନୁଭୂତି, ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନଥିଲି, କେବଳ ନାଁ ଶୁଣିଥିଲି। ଯେତେବେଳେ 1986 ମସିହା ମୁଁ ମାଟ୍ରିକ ପାସ୍ କରିକି ପ୍ରଥମ କରି ସାଇକେଲରେ ଆସିଥାଏ ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ମୁଁ ପହଞ୍ଚିଲା ପରେ ଦେଖିଲି ବସ୍ ଷ୍ଟାଣ୍ଡରେ ପ୍ରବଳ ଲୋକ, ଗାଡ଼ି ଘୋଡ଼ା ଥୁଆ ହେଇଛି। ଜଣକୁ ପଚାରିଲା, ଆରେ ଭାଇ, ଏତେ ଲୋକ କ'ଣ? ନା, କାଲି ପୁରା ରଥଯାତ୍ରା। ମୋ ମୁଣ୍ଡରେ ଢୁକିଲା, ଆରେ ମୁଁ ଓଡ଼ିଶାର ପୁଅ ହେଇକି ଜଗନ୍ନାଥଙ୍କୁ ଦର୍ଶନ କରିନି, କେତେ ବାହାରୁ ବାହାରୁ ଫରେନର ସବୁ ଆସିଛନ୍ତି ଜଗନ୍ନାଥ ଦର୍ଶନ କରିବେ। ମୋ ପାଖରେ ପଇସା ମଧ୍ୟ ନଥାଏ, 20-25 ଟଙ୍କା ଥାଏ, ସାଇକେଲଟି ଥାଏ, ମୋର ସବୁ ସାର୍ଟିଫିକେଟ୍ ଥାଏ। ମୋର କେହି ବି ଚିହ୍ନା ପରିଚୟ ଏପଟେ ନାହାନ୍ତି। ପ୍ରଥମ କରି ଭୁବନେଶ୍ୱର ଆସିଛି, ସେତେବେଳେ ମୋବାଇଲ ଫୋନ୍ ବି କିଛି ନଥାଏ। ତେଣୁ କ'ଣ କଲି, ମୁଁ କହିଲି କାଳିଆ, ମୁଁ ତୋତେ ତୋ ଡୋରି ମୋତେ ଲାଗିଲାଣି, ମୁଁ କେମିତି ତୋତେ ଟିକେ ଦର୍ଶନ କରିବି କହିକି ସାଇକେଲରେ ଆସିଲି। ବାଟ ତ ଜାଣିନି, ଜଣକୁ ଏମିତି ପଚାରି ପଚାରି ଆସିକି ପିପିଲିରେ ପହଞ୍ଚିଲା ବେଳକୁ ମୋର ଗୋଡ଼ ହାତ ଉଠେଇ ହେଉନି, ବର୍ଷା ବି ଆସିଲାଣି, ରାତି ହେଇଗଲାଣି, କେଉଁଠି ରହିବି ମନରେ ଭାବୁଛି। ମନରେ କହିଲି, କାଳିଆ, ମୋର ଏଠି କେହି ଚିହ୍ନା ନାହାନ୍ତି, କେଉଁଠି ରହିବି? ଜଣେ ଗଉଡ଼ ଗୀତ ବୋଲି ବୋଲି ଯାଉଛି, ତା ଭିତରେ ଗୋଟେ ମଠ ଶବ୍ଦ ଅଛି, ମୋ ମୁଣ୍ଡରେ ପଶିଲା। ମୁଁ ତାକୁ ପଚାରିଲି, ଆରେ ଭାଇ, ଏଠି ଏଇ ମଠଟା କେଉଁଠି? ମୁଁ କିନ୍ତୁ କେଉଁ ମଠ ଜାଣିନି। ନା, ଉଜାନିପଡ଼ା ମଠ। ମୁଁ କହିଲି, ହଁ, ଉଜାନିପଡ଼ା ମଠ। ମୋତେ ଯେତେବେଳେ କହିଲେ, ମୁଁ ସେ ଗହୀର ଭିତରେ ପଶିକି, ପାଣି ଭିତରେ ପଶିକି ଯାଇ ପହଞ୍ଚିଲି। ଜଣେ ବାବା ଥିଲେ, ସେ ଭାରି ଖୁସି ହେଲେ ଏବଂ ମୋତେ ଖାଇବାକୁ ଦେଲେ। ମୁଁ ସ୍ନାନ କଲି, ମୋର ସବୁ ଓରିଜିନାଲ୍ ସାର୍ଟିଫିକେଟ୍ ଦିଅ ରଖିଲି। କହିଲେ, ପୁଅ, ତୁମେ କେଉଁଠୁ ଆସିଥିଲ? ମୁଁ କହିଲି, ନରାଜ ମଣ୍ଡଳରୁ। ନା, କ'ଣ କରିବ? ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି। ନା, ଏତେ ବାଟ ସାଇକେଲ? ମୁଁ କହିଲି, ଆଜ୍ଞା। ସବୁ ରଖିଦେଲି। ସେଇଦିନ ରାତିରେ ସାଇକେଲରେ ବାହାରିଲି, ସକାଳୁ ସେ ରଥଯାତ୍ରାରେ ଆସିକି ଏଠି ପହଞ୍ଚିଲି। ଜଗନ୍ନାଥ, ବଳଦ, ସୁଭଦ୍ରାଙ୍କୁ ଦର୍ଶନ କଲି। ମୁଁ କହିଲି, ଘରେ ତ ମାନିବେନି, 3 ଦିନ ହେଇଗଲାଣି। ଖାଇ ପିଇକି ସୁନ୍ଦରରେ 3 ଦିନ କାଟିଲା ପରେ ଠାକୁରଙ୍କର ବେତବାଡ଼ି, ତାଙ୍କର ଅଭଡ଼ା, ନିର୍ମାଲ୍ୟ, ଭୋଗ, ଫଟୋ ନେଇ ଘରେ ପହଞ୍ଚିଲା ବେଳକୁ ଆମର ସେଠି କାନ୍ଦକଟା ପଡ଼ିଛି, ସବୁଆଡ଼େ ହାଲ ଭଳାଳି ପଡ଼ିଛି, ରବି ଆଉ ନାହିଁ, ଯାଇଛି 3 ଦିନ ହେଲା କୁଆଡ଼େ। ସମସ୍ତେ କହିଲେ, ଆରେ କୁଆଡ଼େ ଯାଇଥିଲୁ? ମୁଁ କହିଲି, ଏମିତି ଏମିତି ମୁଁ ଜଗନ୍ନାଥ ଧାମ ପୁରୀ ପଳେଇଥିଲି, କାଳିଆର ଡୋରି ଲାଗିଲା, ସିଏ ତ ଭକ୍ତର ଭଗବାନ, ସିଏ ତ ଅନୁଭବର ଠାକୁର, ତେଣୁ ପଳେଇଲି ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇ ହେଉଛି ଜୀବନର ଅନେକ ଅନୁଭୂତି ତା ଭିତରେ।
ସୁନ୍ଦର ସୁନ୍ଦର, ଅତି ସୁନ୍ଦର ଅନୁଭୂତିଟିଏ କହିଲେ। ପ୍ରକୃତରେ ଗୋଟିଏ ଗୀତରୁ ଆପଣ, ସେ ଗୌଡ଼ ଭାଇ ଗୀତ ବୋଲୁଥିଲେ, ଗୀତରୁ ମଠକୁ ପାଇଗଲେ, ମଠ ନୁ ଇଏ ବାଟ ପାଇଗଲେ।
ବାଟ ପାଇଗଲି। ମୁଁ କହିଲି, ଇଆଡ଼େ ନିଶ୍ଚିତ କୌଣସି ମଠ ଥିବ, ଆଉ ସେଇଆ ହିଁ ମୋର ରହିବାର ଜାଗା ହେବ।
ଇଏ ଉପସ୍ଥିତ ବୁଦ୍ଧି ପ୍ରକୃତରେ ଭଗବାନଙ୍କ କରୁଣାରୁ ହିଁ ମିଳେ।
ଆଜ୍ଞା, ନିଶ୍ଚିତ ଆଜ୍ଞା, ଦୟାର ସାଗର ସିଏ, କୋଟି କୈବଲ୍ୟନାଥ ନୀଳାଦ୍ରି ବିହାରୀ, ତାଙ୍କ ବିନା ମାନେ ପତ୍ର ହଲେ ନା, ତାହା ନିରାଟ ସତ୍ୟ।
ଜୀବନର ଗୋଟିଏ ଅନୁଭବରେ ଆପଣ ନଥିବେ ବୋଧ ହୁଏ, ମୋର ଯାହା ବିଶ୍ୱାସ।
ଅନେକ ଅନୁଭବ।
ଆଉ ଗୋଟେ ଅନୁଭୂତି ହଉ।
ଆଉ ଗୋଟେ ଅନୁଭୂତି ଆଜ୍ଞା, ମୁଁ ଏଠି ନୀଳାଞ୍ଚଳ ଅଶୋକ ହୋଟେଲରେ ଥିଲା, ITDCରେ ମୁଁ ଚାକିରି କରିଥିଲି 3 ବର୍ଷ ଯାକ। ମନ୍ଦିରକୁ ଆସେ, ସବୁଦିନ ମନ୍ଦିରକୁ ଆସେ, ବଡ଼ସିଂହାର ବେଶ ହେଲେ ଯାଏ, ଚାଲି ଚାଲି ଆସେ, ଚାଲି ଚାଲି ଯାଏ, ଏବଂ ଏତେ ଡେଭଲପମେଣ୍ଟ ହେଇନଥିଲା ସେତେବେଳେ। ସମୁଦ୍ର କୂଳରେ ଝାଉଁ ବଣ ଥାଏ। ମୁଁ ଥରେ ଝାଉଁ ବଣ କରେ କରେ ଯାଉଛି, ରାତି 12ଟା 15 ହେବ, ଏକୁଟିଆ ଚାଲି ଚାଲି ଯାଉଛି। ମୁଁ କହିଲି, ଝାଉଁ ବଣ ବଣ ପଳେଇବି ପୁରା ନୀଳାଞ୍ଚଳ ଅଶୋକ ହୋଟେଲକୁ। ମୁଁ କିଛି ବାଟ ଯାଇଛି, ଦେଖିଲି ଗୋଟେ ଘୁଷୁରୀ ଭଳିଆ ମୋ କରେ ଦେଖାଗଲା। ଝାଉଁ ଗଛ ଗୁଡ଼ା ହେଇଛି, ବହୁତ ଲୋକ ସେତେବେଳେ ମଧ୍ୟ ଏଠି ଆତ୍ମହତ୍ୟା କରନ୍ତି, ମରନ୍ତି ଇତ୍ୟାଦି, ଶବ ପଡ଼େ। କିଛି ବାଟ ଗଲା ପରେ ସେ ଅନ୍ଧାରେ ସେ ଗୋଟେ ଷଣ୍ଢ ଭଳିଆ ଦେଖାଗଲା। ମୁଁ କହିଲି, ଆରେ କାଳିଆ ସାଆନ୍ତ, ମୋର ଏଠି କେହି ନାହାନ୍ତି। ସେତେବେଳେ ମୋର ଅବସ୍ଥା ଏଭଳି, ମୋ ଦେହରୁ ଝାଳ ନାଳ ବହିକି ମୁଁ ପୁରା କାଳେ ସମ୍ପୂର୍ଣ୍ଣ ଯେମିତି ମୋ ଜୀବନ ଚାଲିଯିବ, ମୋତେ କିଏ ଏ କରିଦେଲେ। ମୁଁ କହିଲି, ଆରେ କାଳିଆ, ମୁଁ କ'ଣ କରିବି ଏ ଅବସ୍ଥାରେ? ମୁଁ ପୁଣି ମୋ ଘରକୁ ଯିବି, ଆହୁରି ଅଧ କିଲୋମିଟର କିଲୋମିଟର ବାଟ। ବିଶ୍ୱାସ କରିନି, କେହି ଗୋଟିଏ ଲୋକଟିଏ ହୁଅନ୍ତାନି। ସେହି ସମୟରେ ଗୋଟିଏ ମାଛ ଧରିକି ଆସୁଥିବା ମାଛୁଆରୀ, ମାନେ ସେ ତାର ମାଛ ଧରିକି କେଳା ଘର, ସେ ତାର ମାଛ ବୁଣ୍ଡେଇ ବୁଣ୍ଡେଇ ଆଉଛି, ତାର ପାଣି ଚବର ଚବର ଯେତେବେଳେ ପାଣିରେ ଆସୁଛି, ତାର ଶବ୍ଦ ଶୁଣି ମୁଁ କହିଲି, ମା, କିଏ ଆସୁଛ? ନା, ହଁ। ଆରେ କ'ଣ ହେଲା ରେ, ତାର ଭାଷାରେ କହିଲା। ମୁଁ କହିଲି, ଏମିତି ଏମିତି ଟିକେ ଡର ମାଡ଼ୁଛି। ନା, କ'ଣ କହୁନୁ? ମୁଁ କହିଲି, ଟିକେ ଠିଆ ହୁଅନ୍ତ, ମୁଁ ଯାଆନ୍ତି। ସେ ଛିଡ଼ା ହେଲେ, ମୁଁ ଆସିଲି, ଆସିକି ଭଲରେ ପହଞ୍ଚିଲି। ରାତିରେ ସ୍ୱପ୍ନ ଦେଉଛି, କାଳିଆ ସାନ୍ତେ କହୁଛନ୍ତି, ଆରେ ମୋ ପାଖକୁ ଯାଇଥିଲୁ, ତୁ ଆସି ସାମାନ୍ୟ ଟିକେ ଜିନିଷ ପାଇଁ ତୁ ଡରିଗଲୁ। ଜଗନ୍ନାଥଙ୍କୁ ଉଠିକି ମୁଣ୍ଡିଆ ମାରିଲି ଏବଂ ତାପରେ ମହାଆନନ୍ଦରେ ଶୋଇପଡ଼ିଲି।
ଆহ, କହିବାର ଶୈଳୀ, ପ୍ରତିଟି ଶବ୍ଦରେ ଆପଣଙ୍କର ଏତେ ଭକ୍ତି ମହାପ୍ରଭୁ ଦେଇଛନ୍ତି। କେବେଠୁ ଜଗନ୍ନାଥଙ୍କ ପ୍ରତି ଆପଣ ଏମିତି ଅନୁପ୍ରାଣିତ, ସମର୍ପିତ ହେଇଗଲେ?
ଆଜ୍ଞା, ମୁଁ ସେଇ 86 ମସିହାରୁ, ଯେଉଁଦିନ ସାଇକେଲରେ ପ୍ରଥମେ ପୁରୀକି ଆସିଲି। ମୁଁ ପୁରୀରୁ ଗଲି, ଖୁବ୍ ଭଲରେ ଗଲି, 3 ଦିନ ଏଇ ବଡ଼ଦାଣ୍ଡରେ ଶୋଇଲି ଏ ବଡ଼ ଦାଣ୍ଡରେ ରହିଲି, କ'ଣ କେମିତି ଖାଇଲି, କ'ଣ କଲି, ଖୁବ୍ ଭଲରେ। ସେଇ 3 ଦିନରେ ଜଗନ୍ନାଥଙ୍କ ପ୍ରତି ମୋର ଏତେ ଭଲ ପାଇବା ବଢ଼ିଗଲା। ମୁଁ ଦେଖିଲି ସେ ଜୀବନ୍ତ ଠାକୁର, ଅନୁଭବର ଠାକୁର ଆଉ ଭାବର ଠାକୁର। ତାଙ୍କୁ ଭକ୍ତିରେ ଡାକିଲେ ସେ ନିଶ୍ଚିତ ଶୁଣନ୍ତି। ଆଉ ଜୀବନରେ ଆଉ ଗୋଟିଏ କଥା କହିବି ଯେ ନମିତା ଅଗ୍ରୱାଲଙ୍କୁ ମୋର କୋଟି ପ୍ରଣାମ। ଏ ଚ୍ୟାନେଲ୍ ଆଜି ଆମ ଭାରତବର୍ଷ କ'ଣ ବହିର୍ଭାରତରେ ମଧ୍ୟ ସମସ୍ତଙ୍କୁ ଜଗନ୍ନାଥ ସଂସ୍କୃତି ବିଷୟରେ ବହୁତ ଶିକ୍ଷା ଦେଉଛି। ଏବଂ ଆମେ ମଧ୍ୟ ରାତି ପାଇଲେ କେବଳ ଜଗନ୍ନାଥ ଚ୍ୟାନେଲ୍ କହିଲେ ବର୍ତ୍ତମାନ ଏଇ ଜଗନ୍ନାଥଙ୍କ ଚ୍ୟାନେଲ୍, ଆଉ ୟାକୁ ହିଁ ଦେଖି ଆମେ ସମସ୍ତେ ବହୁତ ଖୁସି, ଆନନ୍ଦ, ଜୀବନର ଚଳିବାର ବଞ୍ଚିବାର ଅଭିପ୍ରାୟ ପାଇପାରୁଛେ। ଆପଣଙ୍କୁ କୋଟି ପ୍ରଣାମ, ସମସ୍ତଙ୍କୁ ଜଗନ୍ନାଥ ପ୍ରେମୀ ମୋର କୋଟି କୋଟି ପ୍ରଣାମ।
ଜୀବନର ବଞ୍ଚିବାର ଚଳିବାର ମାର୍ଗ ମିଳିଯାଏ ପ୍ରଭୁଙ୍କ ଠାରୁ।
ଆଜ୍ଞା, ନିରାଟ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ, ଏହା ବିନା ଅନ୍ୟ ଗତି ନାହିଁ।
ଆପଣ କୋଉଠି ଥିଲେ, ଶେଷକୁ ଆସିଲେ?
ଆଜ୍ଞା, ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷାରେ ଆସିଥିଲି ଏଠିକି, ମୁଁ ସ୍ୱସ୍ତ ନେଇଛି। ଆଉ ମୋର ତ ଜଗନ୍ନାଥ ଭଲ ପାଇବା, ସମସ୍ତେ ଆମର ପଳେଇଲେ, କହିଲେ ନାହିଁ ଉତ୍ସବ ହେଉଛି। ମୁଁ କହିଲି ନାହିଁ, ମୁଁ କାଳିଆକୁ ନ ଦେଖିଲା ପର୍ଯ୍ୟନ୍ତ କେବେ ଯିବିନି। ଲାଇନ୍ରେ ଛିଡ଼ା ହେଲି 5 ଘଣ୍ଟା, କାଳିଆଙ୍କର ସୁନ୍ଦର ଦର୍ଶନ କଲି, ତାଙ୍କର ଚକା ଆଖିରେ ମୋର ଆଖି ମିଶିଗଲା, ଅବଢ଼ା ଟିକେ ପାଇଲି। ମୁଁ କହିଲି ଟିକେ ଅନୁଭୂତି ଟିକେ କହିପାରିବି ତ? ଯାହା ଆସିକି ଦେଖେ ଆପଣ ଛିଡ଼ା ହେଇଛନ୍ତି, ଲୋକ ବି ନାହାନ୍ତି। ଏ ପ୍ରଭୁଙ୍କର ଦୟା, ସେ କରୁଣାର ଠାକୁର, ତାଙ୍କୁ କୋଟି ପ୍ରଣାମ। କ'ଣ ତାଙ୍କ ବିଷୟରେ ମୁଁ କହିବି ଅଧମ, ଏଇଭଳି ତାଙ୍କର ଦୟା ଆମ ପ୍ରତି ଥାଉ, ତାଙ୍କୁ ପ୍ରଣାମ କରି ରହୁଛି।
ପ୍ରକୃତରେ ଯିଏ ଅଧମର ଭାବ ନିଏ, ଯିଏ ଅକିଞ୍ଚନ ହେଇଯାଏ, ଯିଏ ପତିତ ହେଇଯାଏ, ଦୁଇ ହାତ ମହାପ୍ରଭୁଙ୍କର ଯାଏ ତାରି ପାଖକୁ।
ଆଜ୍ଞା।
ହଉ, ଭଲ କଥା, ଭଲ ଭାବ, ଭଲ ଅନୁଭୂତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ଜୟ ଜଗନ୍ନାଥ।